ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ଖେଳ ପଡ଼ିଆରେ ୮ମ ବାର୍ଷିକ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଂଟ ଉଦ୍ଘାଟିତ ହୋଇଯାଇଛି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଧର୍ମଶାଳା ବ୍ଲକରେ ଆରମ୍ଭ ହୋଇଯାଇଥିବା ବେଳେ ରସୁଲପୁର ବ୍ଲକର 73ଟି ପଞ୍ଚାୟତର 73ଟି ଟିମ୍ ପାଇଁ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ ବନ୍ଧଡିହ ନଠୁଆପୁର ପଞ୍ଚାୟତ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 2 ମାସ ଧରି ଚାଲିବାକୁ ଥିବାବେଳେ ଫେବୃଆରୀ 5 ତାରିଖରେ ଏହା ଉଦ୍ଯାପିତ ହେବ। ଉଦ୍ଘାଟନୀ ପର୍ବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା, କର୍ମୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ କେଡିଏମ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ଥିବା କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି।
କେଡିଏମ୍ ତାର 22-23ର ସଂସ୍କରଣ ଆରମ୍ଭ କରିଛି। ଆଜି ବରି ଜୋନ୍ରେ ଆରମ୍ଭ ହୋଇଛି। ଆମର ଯେଉଁ 10 ପଞ୍ଚାୟତକୁ ନେଇକରି ବରି ଜୋନ୍ରେ ଅତଲାପୁର ପଞ୍ଚାୟତର ଗ୍ରାଉଣ୍ଡରେ ଖେଳ ଆରମ୍ଭ ହୋଇଛି। ଦୀର୍ଘ 4 ଦିନ ହେବ ଚାଲିବ। କେଡିଏମ୍ର ଏ ବର୍ଷ ନିଷ୍ପତ୍ତି ହେଇଛି, ଯେଉଁଠି ଯେଉଁ ଗ୍ରାଉଣ୍ଡରେ ଖେଳ ହୁଏ ସେଠି ଚମ୍ପିୟନ୍ ଟିମ୍ କି ଆମେ ନିଉ ସୁପର 8 କି। ଏ ବର୍ଷ ସବୁ ପ୍ଲେୟାରଙ୍କର ଅନୁରୋଧ କ୍ରମେ ଆମର 16ଟି ଟିମ୍ ନିଆଯାଉଛି। ଯେହେତୁ ଏଠି ଫାଇନାଲ୍ ଖେଳ ଅନୁଷ୍ଠିତ ହେବ ନାହିଁ, ଏଠି ଯେଉଁ ଟିମ୍ ଦୁଇଟା ଫାଇନାଲ୍କୁ ଉଠିବେ ଆମେ ତାଙ୍କୁ ଷ୍ଟାଡିୟମକୁ ସୁପର 16 କି ନେବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।